ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 18 ସେପ୍ଟେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର 18 ତାରିଖକୁ ଜାତୀୟ HIV ବା ଏଡ୍ସ ଏବଂ ବାର୍ଦ୍ଧକ୍ୟ ସଚେତନତା ଦିବସ ଭାବେ ପାଳନ କରାଯାଏ। HIVରେ ଆକ୍ରାନ୍ତ ଲୋକଙ୍କୁ ସମର୍ଥନ ଜଣାଇବା ଏବଂ ଏହି ରୋଗରେ ପ୍ରାଣ ହରାଇଥିବା ରୋଗୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହା ପାଳନ କରାଯାଏ। ଏହି ଦିବସ HIV ପରୀକ୍ଷା, ନିରାକରଣ ଏବଂ ଯତ୍ନ ବିଷୟରେ ଲୋକଙ୍କୁ ବିଶ୍ୱରେ ଏକତ୍ର ହେବାକୁ ଉତ୍ସାହିତ କରେ। ଏହି ଦିବସ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ଜନସାଧାରଣ ଏବଂ ସରକାରଙ୍କୁ ସ୍ମରଣ କରାଏ ଯେ ଏହା ଏକ ଗମ୍ଭୀର ସମସ୍ୟା ଅଟେ, ଯାହା ପାଇଁ ଜରୁରୀ ଅର୍ଥ, ସଚେତନତା, ପକ୍ଷପାତିତା ଦୂର କରିବା ଏବଂ ଉତ୍ତମ ଶିକ୍ଷାଗତ ସୁଯୋଗର ଆବଶ୍ୟକତା ରହିଛି। 1947 ସେପ୍ଟେମ୍ବର 18 ତାରିଖରେ ଯୁକ୍ତରାଷ୍ଟ୍ରର ବାୟୁସେନା ପ୍ରତିଷ୍ଠା କରାଯାଇଥିଲା। ଏହା ଆମେରିକା ସଶସ୍ତ୍ର ବାହିନୀର ବାୟୁସେବା ଶାଖା ଏବଂ ଏହା ଆମେରିକାର ଆଠଟି ୟୁନିଫର୍ମ ସେବା ମଧ୍ୟରୁ ଅନ୍ୟତମ। 1 ଅଗଷ୍ଟ 1907ରେ ଯୁକ୍ତରାଷ୍ଟ୍ରର ଆର୍ମି ସିଗ୍ନାଲ କର୍ପସର ଏକ ଅଂଶ ଭାବରେ 1947 ମସିହାରେ ଆମେରିକାର ସଶସ୍ତ୍ର ବାହିନୀର ପୃଥକ ଶାଖା ଭାବରେ 1947ର ଜାତୀୟ ସୁରକ୍ଷା ଆଇନ ପ୍ରଣୟନ ହେବା ସହିତ USF ପ୍ରତିଷ୍ଠା କରାଯାଇଥିଲା। 1883 ସେପ୍ଟେମ୍ବର 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଦନଲାଲ ଧିଙ୍ଗ୍ରା। ସେ ଜଣେ ଭାରତୀୟ ଜାତୀୟତାବାଦୀ ତଥା ବୈପ୍ଳବିକ ନେତା ଥିଲେ। ସେ କାରଖାନା ଶ୍ରମିକ ଭାବରେ କାର୍ଯ୍ୟ କରିଥିଲେ। ଏଠାରେ ସେ ଏକ ସଂଘର ଆୟୋଜନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ୟମ ପାଇଁ ତାଙ୍କୁ ବରଖାସ୍ତ କରାଯାଇଥିଲା। ସେ ବମ୍ବେକୁ ଯାଇ ସେଠାରେ କିଛି ସମୟ କାମ କରିଥିଲେ। 1905 ମସିହାରେ ଶ୍ୟାମଜୀ କୃଷ୍ଣ ବର୍ମାଙ୍କ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା ହେବାର ଏକ ବର୍ଷ ପରେ ସେ ଲଣ୍ଡନରେ ପହଞ୍ଚିଥିଲେ। ସେ ବିଶିଷ୍ଟ ଭାରତୀୟ ସ୍ୱାଧୀନତା ତଥା ରାଜନୈତିକ କାର୍ଯ୍ୟକର୍ତ୍ତା ବିନାୟକ ଦାମୋଦର ସାବରକର ଏବଂ ଶ୍ୟାମଜୀ କୃଷ୍ଣ ବର୍ମାଙ୍କ ସହ ଯୋଗାଯୋଗ କରିଥିଲେ। 1906 ସେପ୍ଟେମ୍ବର 18 ତାରିଖରେ ଜନ୍ମଗ୍ରହଣ କରିଥିଲେ କାକା ହାଥରାସି। ସେ ଭାରତର ଜଣେ ହିନ୍ଦୀ ବ୍ୟଙ୍ଗାତ୍ମକ ତଥା ହାସ୍ୟ ଅଭିନେତା କବି ଥିଲେ। ସେ ଏକ ନାଟକରେ ଚରିତ୍ରରେ ଅଭିନୟ କରିଥିଲେ, ଯାହା ତାଙ୍କୁ ଲୋକପ୍ରିୟ କରିଥିଲା। 1932 ମସିହାରେ ସେ ସଙ୍ଗୀତ କାର୍ଯ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ଉପରେ ପୁସ୍ତକ ପାଇଁ ଏକ ପ୍ରକାଶନ ସଂସ୍ଥା ଥିଲା। 1935 ମସିହାରେ ସଙ୍ଗୀତ ମାସିକ ପତ୍ରିକା ପ୍ରକାଶନ ଆରମ୍ଭ କରିଥିଲା। ସଙ୍ଗୀତ ହେଉଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ଉପରେ ଏକମାତ୍ର ସାମୟିକ ପତ୍ରିକା 78 ବର୍ଷରୁ ଅଧିକ ସମୟ ପାଇଁ କ୍ରମାଗତ ଭାବରେ ପ୍ରକାଶିତ ହୋଇଥିଲା। ତାଙ୍କୁ 1985 ମସିହାରେ ଭାରତ ସରକାର ପଦ୍ମଶ୍ରୀ ପ୍ରଦାନ କରିଥିଲେ। ପ୍ରତିବର୍ଷ ଦିଲ୍ଲୀର ହିନ୍ଦୀ ଏକାଡେମୀ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାର୍ଷିକ କାକା ହାଥରାସି ପୁରସ୍କାର ପ୍ରଦାନ କରାଯାଇଥାଏ। 2004 ସେପ୍ଟେମ୍ବର 18 ତାରିଖରେ ମୃତ୍ୟୁବରଣ କରିଥିଲେ ରସେଲ ମେୟର। ସେ ଜଣେ ଆମେରିକୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ନିର୍ମାତା, ସ୍କ୍ରିନ୍ ରାଇଟର, ସିନେମାଟୋଗ୍ରାଫର ଏବଂ ସମ୍ପାଦକ ଥିଲେ। ସାଧାରଣ ନାଗରିକ ଜୀବନକୁ ଫେରିବା ପରେ ଶିଳ୍ପ ସଂଯୋଗ ଅଭାବରୁ ସେ ହଲିଉଡରେ ସିନେମାଟୋଗ୍ରାଫି କାମ ସୁରକ୍ଷିତ ଭାବରେ ଅସମର୍ଥ ହୋଇଥିଲେ। ସେ ଇଣ୍ଡଷ୍ଟ୍ରିଆଲ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ମୁଖ୍ୟ ସ୍ରୋତ ଚଳଚ୍ଚିତ୍ର ପାଇଁ ଫଟୋଗ୍ରାଫର ଭାବରେ ଫ୍ରିଲାନ୍ସ ହୋଇଥିଲେ ଏବଂ ଜଣେ ଜଣାଶୁଣା ଗ୍ଲାମର ଫଟୋଗ୍ରାଫର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।